ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ପୋଡ଼ିଗଲା, ଆମେ ଖବର ପାଇଲି। ମୁଁ ନିଜେ ଯାଇଥିଲି ସେ ସ୍ପଟକୁ। ସ୍ପଟକୁ ଗଲା ପରେ ଦେଖିଲି, ସେ ସ୍ପଟରେ ଯାହା ଅଛି, ତାଙ୍କର ସର୍ଟ ସର୍କିଟ୍ରୁ ସେ ବସ୍ରେ ନିଆଁଟି ଲାଗିଛି, କୌଣସି ଲୁଜ୍ କନେକ୍ସନ୍ ହେଇଛି। ଏବଂ ବସ୍ର ପର୍ଟିକୁଲାରଲି ସେ ଯାହା ଲୋକଙ୍କର ପାଖରେ ଯେଉଁମାନେ ଥିଲେ, ଯେଉଁ ବସ୍ ଆଉ ଗୋଟେ ଜଣେ ବସ୍ ଥିଲେ, ତାଙ୍କର ଯେଉଁ ଡ୍ରାଇଭର ଥିଲେ, ତାଙ୍କଠୁ ବି ମୁଁ ପଚାରିଲି। ସେମାନେ କହିଲେ ଯେ ଆକ୍ଚୁଆଲି ସେ ବସ୍ର ଠିକ୍ ଉପର ପଟୁ ଯେଉଁ ସ୍ଲିପର ପାଖରୁ ନିଆଁଟି ବାହାରିଛି। ତ ସ୍ଲିପର ପାଖରୁ ନିଆଁଟି ବାହାରିଛି ମାନେ, କାରଣ ଉପର ପଟେ ଆମର ଜେନେରାଲି ୱାୟାରିଂ ଯାଇଥାଏ, ସେ ୱାୟାରିଂ ସାଇଡ଼୍ରେ କୌଣସି କାରଣବଶତଃ ସେଠି କୌଣସି ସର୍ଟ ସର୍କିଟ୍ ହେଇଛି ଏବଂ ସେଇଠୁ ନିଆଁଟା ଆରମ୍ଭ ହେଇଛି। ଏବଂ ଠିକ୍ ସମୟରେ ମୁଁ ଯେତିକି ଇନଫର୍ମେସନ୍ ପାଇଲି, ଠିକ୍ ସମୟରେ ଆମର ଦମକଳ ପହଞ୍ଚିଯିବା ଠାରୁ ଫାୟାର ବ୍ରିଗେଡ଼ ପହଞ୍ଚିଯିବା ଯୋଗୁଁ ଆଟଲିଷ୍ଟ ଟାୟାର ଗୁଡ଼ାକରେ ନିଆଁ ଧରିପାରିଲାନି ଏବଂ ଟାଙ୍କିଟା, ଡିଜେଲ ଟାଙ୍କିରେ ବି ନିଆଁ ଧରିନି। ସେଇଟା ହେଇଥିଲେ ଆହୁରି ବହୁତ କ୍ଷତି ହେଇଯାଇଥାନ୍ତା।
ଅନ୍ୟ ବସ୍ ଗୁଡ଼ାକ ଉପରେ
ଅନ୍ୟ ବସ୍ ଗୁଡ଼ାକ ଉପରେ ବଷ୍ଟ ହେଇଯାଇଥାନ୍ତା, ଅନ୍ୟ ବସ୍ ଗୁଡ଼ାକରେ ଆଫେକ୍ଟ କରିଥାନ୍ତା।
ନିଶ୍ଚିତ ବଡ଼ ଦୁର୍ଘଟଣା।
ବଡ଼ ଦୁର୍ଘଟଣାରୁ ସେଟା ରକ୍ଷା ପାଇଯାଇଛି। କାଲି ଆମେ ଗୋଟେ ବସ୍ ଓନର୍ସ ଆସୋସିଏସନର ଗୋଟେ ମିଟିଂ ଡାକିଛୁ, କାହିଁକିନା ନାଇଟ୍ ସର୍ଭିସ୍ ବସ୍ ଗୁଡ଼ାକ ଯେଉଁଟା ରାସ୍ତା ମଝିରେ ରଖିଦେଇକି ମାନେ ରୋଡ଼ ବ୍ଲକ୍ କରିଦେଉଛନ୍ତି, ଅନ୍ୟମାନଙ୍କୁ ଯିବା ପାଇଁ ଅସୁବିଧା ରହିଛି। ତେଣୁ ସେଥିପାଇଁ ଆମେ ଗୋଟେ ମିଟିଂ ତାଙ୍କର ଆସୋସିଏସନର ପ୍ରେସିଡେଣ୍ଟକୁ ଆମେ ଡକେଇଛୁ, ପ୍ରେସିଡେଣ୍ଟ ସେକ୍ରେଟାରୀକି ଡକେଇଛୁ। ତା ସାଥିରେ ଏଗୁଡ଼ାକ ବି କହିବୁ ଯେ ତୁମର ଯେଉଁ ୱେୟାରିଂ ଗୁଡ଼ାକ ମଝିରେ ମଝିରେ ତୁମେ ଚେକ୍ କର, କାହିଁକିନା ୱେୟାରିଂଟା କେଉଁଠି ଲିକ୍ ହେଉଛି, କ'ଣ ହେଉଛି। ତୁମେ ଯଦି ଭଲ ୱେୟାରଟା ଦେଖୁଛ, ଯଦି କେଉଁଠି ୱେୟାରଟା ଟିକେ ମେଲ୍ଟ କରିଗଲାଣି, ଇମିଡ଼ିଏଟ୍ ରିପ୍ଲେସ୍ କରାଅ। ନହେଲେ ରାସ୍ତା ମଝିରେ ଯାଉଥିବ, ରାସ୍ତା ମଝିରେ କିଛି ଗୋଟେ ଦୁର୍ଘଟଣା ଘଟିଗଲା, ପ୍ୟାସେଞ୍ଜର ମାନେ ଆଫେକ୍ଟ କରିଯିବେ ନା। ସେଥିପାଇଁ ସେମାନଙ୍କୁ ସେଇ କାଲି ମିଟିଂ ଯେଉଁ ଡକା ହେବ, ସେଇଥିରେ ସେତେବେଳେ ତାଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯିବ। ଆମେ ଯେତେବେଳେ ପ୍ରଥମେ ଫିଟନେସ୍ ଦିଆଯାଏ, ସେତେବେଳେ ଆମର ସେଇଟା ହେଉଛି ପ୍ରଥମ passenger, any passenger vehicle, particularly bus ମାନଙ୍କରେ ସେଇଟାକୁ ଆଗ ଦେଖାଯାଏ, ତାଙ୍କର ଫାୟାର ଏକ୍ସଟିଙ୍ଗୁଇସର ରହିଛି ନା ନାହିଁ। ମୁଁ ଭାବୁଛି କିରୋସିନ ଚାଲୁଥିବା ବସ୍ ଗୁଡ଼ା, ସେଗୁଡ଼ାକ ଆମର ଗୋଟେ ଜଏଣ୍ଟ ଚେକିଂ କରିକି ସେଗୁଡ଼ାକ ସବୁ ଦେଖିବାକୁ ପଡ଼ିବ, କାହିଁକିନା ଆମେ ତ ଜାଣିପାରିବୁନି କି ବସ୍ର ତେଲଟା ଉପରେ କିଏ ଆଡଲ୍ଟରେସନ୍ ଆମର ରହିଯାଉଛି, ଆମର ଯେଉଁମାନେ ଅନ୍ୟ ବିଭାଗର ରହୁଛି। ତେଣୁ ସେ ବିଭାଗ ସହିତ ମିଶିକି ତାର ଥରେ ଦୁଇଥର ଚେକ୍, ମାନେ ଆମେ ତା ଭିତରେ ଆକ୍ସନ୍ ଆରମ୍ଭ କରିବୁ। ଏବେ ପ୍ରାୟ ଆମର ଫିଟନେସ୍ ଦିଆଯିବ ନାହିଁ। ଯଦି ସେଇଭଳିଆ ବସ୍ରେ ଯାଉଥାଏ, ତାହେଲେ ଆମର ତ ଏନଫୋର୍ସମେଣ୍ଟ ମଝିରେ ମଝିରେ ଆମର ବସ୍ର ଚେକିଂ ଚାଲୁଛି, ମାନେ ସବୁ ବସ୍ ଗୁଡ଼ା ପରମିଟ୍ ସହ ତାର ଫିଟନେସ୍ ଯାହାର ନାହିଁ। ଏବେ ଯେମିତି ବହୁତ ସ୍କୁଲ ବସ୍ ଗୁଡ଼ାକ, ସେଗୁଡ଼ାକ ଫିଟନେସ୍ ନଥିଲା, ତାକୁ ଆମେ ତାକୁ କେସ୍ କଲା ପରେ, ଗୋଟେ ଯୋଡ଼େ ଗାଡ଼ି ସିଜ୍ କଲା ପରେ ଯେତିକି ନଥିଲା ଆମର, ତାପରେ ଗୋଟେ ସେକେଣ୍ଡ ଟାଇମ୍ ଚେକିଂ ସମୟରେ ଆମେ ଦେଖିଦେଉଛୁ ଯେ ସେମାନେ ଅଲରେଡ଼ି କରିସାରିଲେଣି। ତେଣୁ ଏସବୁ ଜିନିଷ ଗୁଡ଼ାକର ଆମର ରେଗୁଲେସନ୍ ଚାଲିଛି ଏବଂ ଚାଲିବ ବି, ଆଗକୁ ଆହୁରି ଜୋରେ ଚାଲିବ, କାହିଁକିନା ଦିନକୁ ଦିନ କଡ଼ାକଡ଼ି ନିୟମ ହେଉଛି। ବର୍ତ୍ତମାନ ଯେତିକି ଆସିଗଲାଣି ନିୟମଟା, 1 ତାରିଖରୁ ଯେଉଁ ଲାଗୁ ହେବା ପାଇଁ ଯେଉଁ ଗୋଟେ ରହିଯାଇଛି, ସେ ନିୟମରେ ଯେତିକି କଡ଼ା କଡ଼ା ମାନେ ଅତ୍ୟଧିକ ପେନାଲ୍ଟି ବ୍ୟବସ୍ଥା ରହିଛି, ସେ ତା ଉପରେ ଆମେ କାମ କରୁଛୁ। ଆମେ ଦେଖୁଛୁ ଏତେ ଭୟଙ୍କର ଭୟଙ୍କର ପେନାଲ୍ଟି ରହିଛି, ଯାହାଫଳରେ କି ଗୋଟେ ଲୋକ ଯଦି କୌଣସି ଗୋଟେ ଭୁଲ କାମ କରିବ, ତା ପାଇଁ ଏତେ ପେନାଲ୍ଟି ରହିଛି, ସେ ହଇରାଣଟିଏ ହେଇଯିବ। ତେଣୁ ମୁଁ ବି କହିବି ସମସ୍ତେ, ଯେଉଁମାନେ କମର୍ସିଆଲ ହେଉ ବା ଯେଉଁମାନେ ପ୍ରାଇଭେଟ୍ ହେଉ ବା ଯେଉଁମାନେ ଗାଡ଼ି ଚାଳକ ବା ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ କମ୍ ସେ କମ୍ ନିଜର ଆମର ଟ୍ରାଫିକ୍ ନିୟମ ସହିତ, ଗାଡ଼ିର ମେଣ୍ଟେନାନ୍ସ ସହିତ ସବୁ ଜିନିଷ ଗୁଡ଼ା ନିୟମ ଭିତରେ ଚାଲନ୍ତୁ, ନହେଲେ ବହୁତ ପରବର୍ତ୍ତୀ ଭବିଷ୍ୟତରେ ବହୁତ ହଇରାଣ ହେବେ। ବର୍ତ୍ତମାନ ତ ଜାଣିଥିବେ, ଗାଡ଼ି ସଂଖ୍ୟା ବର୍ତ୍ତମାନ 40% କମିଗଲାଣି ଟୋଟାଲି, ମାନେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଏଥିରେ। କାହିଁକି ନା ଏତେ ରିସେସନ୍ ଚାଲିଛି, ବହୁତ ଗୁଡ଼ିଏ ପ୍ଲାଣ୍ଟ ବି ସଟ୍ଡାଉନ୍ କରିଗଲେଣି। କିନ୍ତୁ ଆମର ଗୋଟିଏ ଜିନିଷ ରହିଛି, ଆମର ଯେଉଁ ପୁରୁଣା ଟ୍ୟାକ୍ସ ଗୁଡ଼ା ରହିଛି, ଏରିୟର ଟ୍ୟାକ୍ସ ରହିଛି, ସେମାନଙ୍କୁ ନୋଟିସ୍ ଦିଅ, ସେମାନଙ୍କୁ ଜଣାଅ। ଆଟଲିଷ୍ଟ ଗୋଟେ ଲୋକକୁ ଜଣେଇଲେ ତୋର ଏତିକି ଟଙ୍କା ରହିଛି ବୋଲି, ସିଏ ଜାଣିଲେ ନିଶ୍ଚିତ ଆଣିକି ଦେବ। ଯେପର୍ଯ୍ୟନ୍ତ ଗୋଟେ ଲୋକଟେ ଜାଣିପାରୁନି, ଗୋଟେ ସରକାରୀ ଚିଠିଟେ ଗଲା ପରେ ଲୋକ ନିଶ୍ଚିତ ଭାବରେ ଆସୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ତାଙ୍କର ସୁମୋଟୋ ଦେଉଛନ୍ତି। ଏଇଥିରେ ଆମର ରେଭିନ୍ୟୁ କଲେକ୍ସନ୍ ଚାଲିଛି। 18-19 ଆର୍ଥିକ ବର୍ଷରେ ଆମର ସେ ସମୟରେ କ'ଣ ହେଲା, ନୂଆ ନୂଆ ଟ୍ୟାକ୍ସ ରହିଲା, ନୂଆ ଗାଡ଼ି ବି ଅଧିକ ରେଜିଷ୍ଟ୍ରେସନ୍ ହେଇଥିଲେ, କିନ୍ତୁ 19-20 ବେଳକୁ ଏତେବେଳକୁ ବହୁତ କମି କମି ଆସୁଛି।